ଗୋଟିଏ ଜଙ୍ଗଲରେ ମିକି ଚଢ଼େଇ ଏକୁଟିଆ ରହୁଥିଲା। ମିକି ଚଢ଼େଇର ଗୋଟେ ଆଖିକୁ କିଛି ଦିଶୁନଥିଲା। ସମସ୍ତେ କୁହନ୍ତି କି ପିଲାବେଳେ ଉଡ଼ା ଶିଖୁଥିବା ସମୟରେ ସେ ଗୋଟେ କଣ୍ଟା ଗଛ ଉପରେ ପଡ଼ିଯାଇଥିଲା। ମିକିର ପରିବାର କହିଲେ ତାର ଦୁଇଟି କୁକୁଡ଼ା। କୁକୁଡ଼ା ସବୁଦିନ ଯାହା ଅଣ୍ଡା ଦିଅନ୍ତି, ସେଇ ଅଣ୍ଡା ବିକ୍ରି କରି ମିକି ତାର ପରିବାର ଚଳାଏ। ଗୋଟେ ଦିନ ମିକି ବଜାର ଦେଇ ଯାଉଥାଏ। ହଠାତ୍ ସେ କାଉର ସାଇକେଲରେ ମାଡ଼ ହୋଇଗଲା।
କାଉ ଭାଇ, ଦେଖ, ତମ ସାଇକେଲ ଏଇ ମିକି ପକେଇଦେଲା।
କିଲୋ, ତତେ ଆଉ କେହି ମିଳିଲେନି? ତୁ ମୋ ସାଇକେଲରେ ଆସି ଧକ୍କା ହଉଛୁ। ମୋର ନୂଆର ବଜାର ସାଇକେଲଟା ତଳେ ପଡ଼ି ଭାଙ୍ଗିଗଲା। ମୋର ଗୋଟେ ନୂଆ ସାଇକେଲ ଦରକାର, ଆଉ ତୁ ମୋତେ ସେଇ ନୂଆ ସାଇକେଲଟା କିଣିବା ପାଇଁ ସବୁ ଟଙ୍କା ଦେବୁ।
ଏମିତି କହି କାଳୁ କାଉ ସେଠାରୁ ଚାଲିଗଲା। ବିଚରା ମିକି କାନ୍ଦି କାନ୍ଦି ନିଜ ଘରକୁ ଗଲା। ସବୁଦିନ ମିକି କୁକୁଡ଼ା ଯାହା ଅଣ୍ଡା ଦିଅନ୍ତି, ତାକୁ ନେଇ ବଜାରରେ ବିକ୍ରି କରେ, ଆଉ ଯାହା ପଇସା ହୁଏ ତାକୁ ନେଇ କାଉର ଘରେ ଦେଇ ଆସେ।
କିରେ ଶୁଆ, ମିକି କ'ଣ ଆଜି ପଇସା ନେଇ ଆସିଲାନି? ଚାଲୁଚୁ ତା ଘର ଆଡ଼ୁ ବୁଲି ଆସିବା।
ଶୁଆ ଆଉ କାଉ ମିକିର ଘର ପାଖକୁ ଆସିଲେ। ସେତିକି ବେଳେ କାଉର ନଜର ମିକିର କୁକୁଡ଼ା ଉପରେ ପଡ଼ିଗଲା। କୁକୁଡ଼ା ଦୁଇଟିକି ଦେଖି କାଉକୁ ବହୁତ ଲୋଭ ଲାଗିଲା। ସେ ଶୁଆକୁ କହିଲା,
ଲାଗୁଛି ମିକି ଘରେ ନାହିଁ। ଚାଲ, ଆମେ ଦୁଇଟି କୁକୁଡ଼ା ଚୋରି କରି ନିଜ ଘରକୁ ନେଇଯିବା, ଆଉ ଆଜି ରାତିକି କୁକୁଡ଼ା ଝୋଳ କରି ଖାଇବା।
ଏମିତି କଥା ହୋଇ ଦୁହେଁ ମିଶି ମିକିର କୁକୁଡ଼ାକୁ ଚୋରି କରି ନେଇଗଲେ। ତା ପରଦିନ ମିକି କୁକୁଡ଼ା ଭାଡ଼ି ଆସି ଦେଖେ ତ ତାର କୁକୁଡ଼ା ନାହାନ୍ତି।
ମୋ କୁକୁଡ଼ା କିଏ ନେଲା? ଏବେ ମୁଁ କ'ଣ କରିବି?
ମିକି କାନ୍ଦି କାନ୍ଦି ନଦୀ କୂଳରେ ପହଞ୍ଚିଲା। ସେ ନଦୀ କୂଳରେ ଗୋଟେ ଉଇ ହୁଙ୍କାଟିଏ ଥିଲା। ଉଇ ହୁଙ୍କା ମିକିର କାନ୍ଦ ଶୁଣି କହିଲା,
ଆରେ ଚଢ଼େଇ, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ?
ତମେ ଜାଣିଲ ବା କଣ କରିବ? ମୋର ଏଇ ଦୁନିଆରେ କେହି ନାହାନ୍ତି। ମୁଁ ଏମିତି ଦୁଃଖ କଷ୍ଟ ସହି ମରିଗଲେ ଗଲା।
ଆରେ, ତୁ ମତେ ଆଗ କାଇଁ କାନ୍ଦୁଛୁ କହିଲେ ସିନା ମୁଁ ତତେ କିଛି ସାହାଯ୍ୟ କରିବି।
ତାହେଲେ ଶୁଣ, ମୋ ପୋଷା କୁକୁଡ଼ା ଯାହା ଅଣ୍ଡା ଦିଅନ୍ତି, ସେ ଅଣ୍ଡା ବିକ୍ରି କରି ମୁଁ ଚଳୁଥିଲି। କିନ୍ତୁ କାଲି ମୋର ଦୁଇଟି କୁକୁଡ଼ା ଚୋରି ହେଇଯାଇଛନ୍ତି। ଏବେ ତ ତମେ ମୋର ସବୁ କଥା ଶୁଣିଲ, ଆଉ ତମେ ସମସ୍ତଙ୍କ ପରି କହିଦଉନା, ତୁ ବ୍ୟସ୍ତ ହନି, ଭଗବାନ ସବୁ ଠିକ କରିଦେବେ।
ଆରେ ନାଇଁ ନାଇଁ, ମୁଁ ଏମିତି କିଛି କହିବିନି। ମୁଁ ତତେ କିଛି ଦବାକୁ ଚାହୁଁଛି, ଯାହାଦ୍ୱାରା ତୋର ସବୁ ଦୁଃଖ ଦୂର ହେଇଯିବ। ଶୁଣ, ତୁ ଏଇ ଯାଦୁର ଅଣ୍ଡା ଗଛ ନେ। ଏଇ ଗଛରେ ସବୁଦିନ ଗୋଟେ ସୁନାର ଅଣ୍ଡା ଧରିବ। ସେ ଅଣ୍ଡା ତୁ ବଜାରରେ ବିକ୍ରି କରି ଚଳିବୁ। ଶୁଣ, ତୁ ସବୁବେଳେ ଏଇ ଗଛରେ ଗୋଟେ ସୁଗୁଡ଼ି ମଡ଼େଇକି ରଖିବୁ, ଆଉ ଯଦି ନ ରଖୁ ତାହେଲେ ଗଛରେ ସେଦିନ ସୁନା ଅଣ୍ଡା ଧରିବନି।
ଏକଥା ଶୁଣି ମିକି ବହୁତ ଖୁସି ହେଇଗଲା।
ତୁମକୁ ବହୁତ ଧନ୍ୟବାଦ ହୁଙ୍କା ଭାଇ, ଆଜିଠାରୁ ତମେ ମୋର ସାଙ୍ଗ।
ଏମିତି କହି ମିକି ଅଣ୍ଡା ଗଛକୁ ନେଇ ନିଜ ବଗିଚାକୁ ଚାଲିଗଲା। ଗୋଟେ ଗାତ କରି ଗଛଟିକୁ ଲଗାଇଦେଲା, ଆଉ ଗଛ ଉପରେ ଗୋଟେ ସୁଗୁଡ଼ି ଘୋଡ଼େଇକିରି ଆସିଲା। ତା ପରଦିନ ମିକି ଆସି ଦେଖେ ତ ଗଛରେ ଗୋଟେ ସୁନା ଅଣ୍ଡା ଧରିଛି।
ଯାଉଛି, ଏ ଅଣ୍ଡାଟିକୁ କାଉ ଭାଇଙ୍କି ଦେଇଦେବି। ମୋ ପାଇଁ ତାଙ୍କର ନୂଆ ସାଇକେଲଟା ଭାଙ୍ଗିଗଲା। ହୁଙ୍କା ସାଙ୍ଗ ତ କହିଥିଲେ ସବୁଦିନ ଗଛରେ ଗୋଟେ ସୁନା ଅଣ୍ଡା ଧରିବ। ମୋର ଅବା ଏତେ ସୁନା ଅଣ୍ଡା କଣ ହବ? ହଁ, ସେଇଆ କରିବି।
ଏମିତି କହି ମିକି ଅଣ୍ଡାଟିକୁ ନେଇ କାଉ ପାଖକୁ ଗଲା।
ଆରେ ମିକି, ତୁ ଆସିଗଲୁ? ଦେ ମୋ ଟଙ୍କା ଦେ। କାଲି କାହିଁ ଟଙ୍କା ନେଇ ଆସିନଥିଲୁ? କାଉ ଭାଇ, କାଲି ମୋ ଦେହ ଖରାପ ଥିଲା ତ ସେଥିପାଇଁ ଆସିପାରିଲିନି। ମୋ ପାଖରେ ତ ତୁମକୁ ଦେବା ପାଇଁ ଟଙ୍କା ନାହିଁ। ଏଇ ସୁନା ଅଣ୍ଡାଟି ରଖ। କଣ କହିଲୁ? ଇଏ ସୁନା ଅଣ୍ଡା? ତୁ ଏ ଅଣ୍ଡା କୋଉଠୁ ଆଣିଲୁ? କାଉ ଭାଇ, ମୁଁ ତୁମକୁ ସେ କଥା କହିପାରିବିନି। ଆରେ ନାଇଁ ନାଇଁ, ମୁଁ ଏମିତି ପଚାରିଦେଲି ନା ଆଉ। ହଉ, ତୁ ଏବେ ଯା।
ମିକି କାଉକୁ ଅଣ୍ଡାଟିକୁ ଦେଇ ସେଠାରୁ ଚାଲିଗଲା। କାଉ ମନେ ମନେ ଭାବିଲା,
ଏ ମିକିକୁ ସୁନା ଅଣ୍ଡା କୋଉଠୁ ମିଳିଲା? ଯାଉଛି, ତା ପଛେ ପଛେ ଯିବି।
କାଉ ମିକିର ଘର ପାଖରେ ଯାଇ ଦେଖେ ତ ମିକି ଗୋଟେ ଗଛ ଉପରେ ସୁଗୁଡ଼ିଟିଏ ମଡ଼ଉଛି।
ଆରେ, ମିକି ଏଇ ଗଛରେ ସୁଗୁଡ଼ି କଣ ପାଇଁ ଘୋଡ଼ଉଛି? ସେ ଗଛରେ ଆଉ ସୁନା ଅଣ୍ଡା ଫଳୁନି ତ?
ମିକି ଘରକୁ ଯିବା ପରେ କାଉ ଗଛ ପାଖକୁ ଆସିଲା ଓ ଗୋଟେ ଗୋଡ଼ରେ ସୁଗୁଡ଼ିଟିକୁ କାଢ଼ିବାକୁ ଚେଷ୍ଟା କଲା। କାଉର ଗୋଡ଼ ଯେମିତି ସୁଗୁଡ଼ିରେ ବାଜିଲା, କାଉଟି ସାଙ୍ଗେ ସାଙ୍ଗେ ଗୋଟେ ଫୁଟବଲ ହୋଇଗଲା।
ଏ ମୋର କଣ ହେଲା? ମୁଁ ତ ଗୋଟେ ଫୁଟବଲ ହେଇଗଲି। ହେ ହେ, ମୁଁ ଏବେ କଣ କରିବି? ମତେ କିଏ ରକ୍ଷା କର।
ଦୁଷ୍ଟ କାଉ, ତୁ ମୋ ଅଣ୍ଡା ଚୋରି କରିବା ପାଇଁ ଆସିଥିଲୁ। ଏବେ ତୁ ସାରା ଜୀବନ ଏଇ ଫୁଟବଲ ହୋଇ ରହିବୁ।
ଏ ଦୁଷ୍ଟ ଗଛ ମତେ ଫୁଟବଲ କରିଦେଲା। ଥରେ ମୁଁ ଖାଲି ଭଲ ହୋଇଯାଏ, ତାପରେ ଏଇ ଗଛ କଥା ବୁଝିବି। ଦୟାକରି ମତେ ଭଲ କରିଦିଅ, ମୁଁ ଏ ଭୁଲ ଆଉ କେବେ ହେଲେ ବି କରିବିନି।
ମୁଁ ତତେ କ୍ଷମା କରିବା ପାଇଁ କିଏ? ଯା, ତୁ ମିକିକୁ ଭୁଲ ମାଗିବୁ।
କାଉ ଡେଇଁ ଡେଇଁ ମିକି ପାଖକୁ ଗଲା।
ମିକି, ମତେ କ୍ଷମା କରିଦେ, ମୁଁ ତତେ ବହୁତ ହଇରାଣ କରିଛି।
ଆରେ, ତମେ କିଏ ସେ?
ମୁଁ କାଉ ଭାଇ ମିକି।
ହେଲେ ତମର ଏ ଅବସ୍ଥା କିଏ ସେ କଲା କାଉ ଭାଇ?
ତୋ ବାରିପଟେ ଲାଗିଥିବା ଗଛରୁ ମୁଁ ସୁନା ଅଣ୍ଡା ଚୋରି କରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ସେଇ ଗଛ ମତେ ଯାଦୁ ଦ୍ୱାରା ଗୋଟେ ଫୁଟବଲ କରିଦେଇଛି। ଲାଗୁଛି ମିକି ମତେ କ୍ଷମା କରିଦେବ। ଥରେ ଖାଲି ମୁଁ ଠିକ୍ ହୋଇଯାଏ, ଆଉ ତାପରେ ଏମାନେ ମୋର ଅସଲ ରୂପ ଦେଖିବେ।
ହଉ ହଉ, ଚାଲ, ମୁଁ ସେଇ ଗଛକୁ କହି ତୁମକୁ ଠିକ କରିଦେବି।
ଦୁହେଁ ଅଣ୍ଡା ଗଛ ପାଖକୁ ଆସିଲେ।
ଅଣ୍ଡା ଗଛ ଭାଇ, ତମେ କାଉ ଭାଇଙ୍କି ଠିକ କରିଦିଅ। ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ମୁଁ ତାଙ୍କୁ କ୍ଷମା କରିଦେଲି।
ନାଇଁ ମିକି, ତୁ ସେଇ ଦୁଷ୍ଟ କାଉକୁ କ୍ଷମା କରନି। ତୁ ଜାଣିଛୁ, ସେ ହିଁ ତୋ କୁକୁଡ଼ାକୁ ଚୋରି କରି ନେଇଥିଲା।
ମୁଁ ଲୋଭରେ ପଡ଼ି ଏମିତି କରିଥିଲି ମିକି। ମୁଁ ତତେ କଥା ଦଉଛି, ଆଜିଠାରୁ ଏମିତି ଭୁଲ ମୁଁ ଆଉ ଜମା କରିବିନି।
ଗଛ ଭାଇ, ଯାହା ଚାଲିଗଲା ସେ କଣ ଆଉ ଫେରି ଆସିବ? ତମେ ଦୟାକରି କାଉ ଭାଇଙ୍କୁ ଠିକ କରିଦିଅ।
ଗଛ ଯାଦୁ ଦ୍ୱାରା କାଉକୁ ଠିକ୍ କରିଦେଲା।
ହେଲେ ମିକି, ଏ ଯାଦୁର ଗଛ ତତେ କିଏ ଦେଲା? ମୁଁ ତ ରାଣ ଖାଉଛି ମିକି, ମୁଁ ଏ କଥା କାହାକୁ କହିବିନି।
ତାହେଲେ ଶୁଣ କାଉ ଭାଇ, ମୁଁ ଗୋଟେ ଦିନ ପୋଖରୀ କୂଳରେ ଥିବା ଉଇଙ୍କ ପାଖରେ ବସି କାନ୍ଦୁଥାଏ। ସେଇ ଉଇହୁଙ୍କା ଭାଇ ମୋ ଉପରେ ଦୟାକରି ମତେ ଏଇ ଯାଦୁର ଅଣ୍ଡା ଗଛ ଦେଇଛନ୍ତି।
ଓହୋ, ମୁଁ ସବୁ ବୁଝିଗଲି। ଏବେ ଦେଖିବା ମୋ ଠାରୁ ତତେ କିଏ ରକ୍ଷା କରିବ। ହଉ ମିକି, ମୁଁ ଏବେ ଆସୁଛି, ମୋର ଘରେ ସିଆଡ଼େ ବହୁତ କାମ ଅଛି।
ଏମିତି କହି କାଳୁ ସେଠାରୁ ଚାଲିଗଲା ଓ ଉଡ଼ି ଉଡ଼ି ଉଇହୁଙ୍କ ପାଖକୁ ଯାଇ ମନ ଦୁଃଖରେ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଉଇହୁଙ୍କା ଭାଇ କାଉକୁ କହିଲେ,
ଆରେ କାଉ, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ?
ତମେ ଜାଣିଲ ବା କ'ଣ କରିବ? ତମେ ବି ଅନ୍ୟମାନଙ୍କ ପରି କହିଦେବ, ଭଗବାନ ସବୁ ଠିକ କରିଦେବେ।
ଆରେ ନାଇଁ, ତୁ ଆଗ କହ, ତୋର କଣ ହେଇଛି?
କାଉଟି ମିଛରେ କହିଲା,
ହୁଙ୍କା ଭାଇ, କ'ଣ ବା କହିବି, ଏ ଜଙ୍ଗଲର ସବୁ ଜୀବ ମୋତେ ବହୁତ ହଇରାଣ କରୁଛନ୍ତି, ମୋତେ ବିନା କାରଣରେ ବାଡ଼ଉଛନ୍ତି। ତମେ ମୋତେ ଗୋଟେ ଯାଦୁର ବାଡ଼ିଟି ଦିଅ, ମୁଁ ସେ ବାଡ଼ିକି ଯାହାକୁ ବାଡ଼େଇବା ପାଇଁ କହିବି ସେ ବାଡ଼ିଟି ତାକୁ ପିଟିବ।
ହଉ ଠିକ ଅଛି, ମୁଁ ଏବେ ହିଁ ତତେ ଗୋଟେ ଯାଦୁର ବାଡ଼ି ଦଉଛି।
ଏମିତି କହି ହୁଙ୍କାଟି ଯାଦୁର ବାଡ଼ିଟିକୁ କାଉକୁ ଦେଇଦେଲା। କାଉ ବାଡ଼ିଟିକୁ ନେଇ ମିକିର ଘର ପାଖକୁ ଗଲା।
ମିକି, ତୁ କୋଉଠି ଅଛୁ? ଜଲ୍ଦି ବାହାରକୁ ଆସ, ତତେ ଆଜି ମୋ ଠାରୁ କେହି ରକ୍ଷା କରିପାରିବେନି।
ଆରେ କାଉ ଭାଇ, ତମର ପୁଣି କଣ ହେଲା?
ଏଇ ଦେଖ, ମତେ ହୁଙ୍କା ଭାଇ କ'ଣ ଦେଇଛନ୍ତି। ଏ ହଉଛି ଯାଦୁର ବାଡ଼ି। ଏ ବାଡ଼ିରେ ତତେ ପିଟି ପିଟି ମାରିଦେବି। ହେ ଯାଦୁର ବାଡ଼ି, ଯା, ତୁ ମିକିକୁ ପିଟି ପିଟି ମାରିଦେ।
ବାଡ଼ିଟି ଉଡ଼ିକରି ଉପରକୁ ଚାଲିଗଲା ଓ ହଠାତ୍ କରି କାଉକୁ ବହୁ ଜୋରେ ପିଟିବାକୁ ଲାଗିଲା।
ଓ, ମତେ ରକ୍ଷା କର, କିଏ କୋଉଠି ଅଛ, ମତେ ରକ୍ଷା କର। ହେଲେ ବାଡ଼ି ମତେ କାଇଁ ବାଡ଼ଉଛି? ତା ମାନେ ହୁଙ୍କା ଭାଇ ମୋର ମନ କଥା ସବୁ ଆଗରୁ ଜାଣି ଯାଇଥିଲେ। ଓହୋ, ଏବେ ମଲା ମଣିଷ। ପୁଅ, ତୋର କିଛି ହବନି। ଆମେ ଆଉ ଅଳ୍ପ ସମୟ ପରେ ସହରରେ ପହଞ୍ଚିଯିବା। ସହରରେ ବହୁତ ବଡ଼ ବଡ଼ ଡାକ୍ତର ଅଛନ୍ତି, ସେମାନେ ତୋତେ ଭଲ କରିଦେବେ। ହେ ତାରିଣୀ ମା, ମୋ ପୁଅ ଉପରେ ଦୟା କର, ତାକୁ ଭଲ କରିଦିଅ ମା।
ପାଣି, ପାଣି, ମା, ମୋତେ ବହୁ ଜୋରେ ଶୋଷ କଲାଣି।
ହଉ ଧନ, ମୁଁ ଏବେ ତୋ ପାଇଁ ପାଖ ନଦୀରୁ ପାଣି ନେଇକରି ଆସୁଛି।
ଏମିତି କହି ମା ଛେଳି ପାଣି ଆଣିବା ପାଇଁ ନଦୀ କୂଳକୁ ଗଲା ଓ ନିଜ ପାଟି ଦ୍ୱାରା ପାଣି ନେଇ ତା ପୁଅ ପାଖକୁ ଆସିଲା। ଦୁଃଖୀ ମାଟି ଛୁଆକୁ ପାଣି ପିଆଇ କହିଲା,
ମୁଁ ଜାଣିଛି ଧନ, ତୋତେ ବହୁତ ଜୋରେ କଷ୍ଟ ହେଉଥିବ, କିନ୍ତୁ ଆମକୁ କିଏ ଅବା ସାହାଯ୍ୟ କରିବ?
ଏମିତି କହି ମା ଛେଳି ନିଜ ପୁଅକୁ ଶଗଡ଼ରେ ଭିଡ଼ି ଭିଡ଼ି ନେଲା। ସେଇ ନଦୀ ଭିତରେ ଗୋଟେ ଯାଦୁର ଶାମୁକାଟିଏ ରହୁଥିଲା। ଶାମୁକାଟି ପାଣି ଭିତରେ ରହି ଝୁମିର ସବୁ କଥା ଶୁଣୁଥିଲା। ତେଣୁ ଶାମୁକାଟି ପାଣି ବାହାରକୁ ଆସି କହିଲା,
ଆରେ ଛେଳି, ତୋ ପୁଅର କଣ ହେଇଛି?
ଲାଗୁଛି ଶବ୍ଦଟି ନଦୀ ଭିତରୁ ଆସୁଛି।
ଝୁମି ବୁଲିକି ଦେଖେ ତ ଶାମୁକାଟି ପାଣି ଉପରେ ଭାସୁଛି।
ତମେ କିଏ ଆଉ ତମେ କଥା କେମିତି କହୁଛ?
ମୁଁ ଗୋଟେ ଯାଦୁର ଶାମୁକା। ମୁଁ ଚାହିଁଲେ ତୋ ପୁଅକୁ ଭଲ କରିପାରିବି।
ତମେ ସତ କହୁଛ? ତମେ ମୋ ପୁଅକୁ ଭଲ କରିଦେବ? ହେଲେ କେମିତି? ତୁ ତୋ ପୁଅକୁ ମୋ ଯାଦୁର କବଚ ଭିତରେ ରଖିଦେ, ତାପରେ ମୁଁ ମୋ ଯାଦୁ ଦ୍ୱାରା ତାକୁ ଭଲ କରିଦେବି। ହେଲେ ତମେ ଯଦି ମୋ ପୁଅର କିଛି କ୍ଷତି କରିଦେବ? ମୁଁ ତ ପୁଅକୁ ଭଲ କରିବା ପାଇଁ ଚାହୁଁଛି, କିନ୍ତୁ ତୁ ମୋ ଉପରେ ସନ୍ଦେହ କରୁଛୁ। ନା ନା, ମୁଁ ତୁମ ଉପରେ ସନ୍ଦେହ କାହିଁ କରିବି?
ଏମିତି କହି ମା ଛେଳି ନିଜ ଛୁଆକୁ ପାଟିରେ କାମୁଡ଼ି ଶାମୁକା ଭିତରେ ରଖିଦେଲା। ସେହି ସମୟରେ ଛୁଆର ଦେହ ଶାମୁକା କବଚରେ ବାଜି ଖଣ୍ଡିଆ ହେଇଗଲା ଓ କ୍ଷତ ଜାଗାରୁ ରକ୍ତ ବୋହିବାକୁ ଲାଗିଲା।
ଝୁମି, ଏବେ ମୁଁ ତୋ ପୁଅକୁ ଯାଦୁ ଦ୍ୱାରା ଭଲ କରିଦଉଛି।
ଏମିତି କହି ଶାମୁକାଟି ନିଜ ପାଟି ବନ୍ଦ କରିଦେଲା। ଛେଳି ଦେହର ରକ୍ତ ଶାମୁକାକୁ ବହୁତ ଭଲ ଲାଗିଲା। ସେ ମନେ ମନେ ଭାବିଲା,
ଆରେ ବା, ପଶୁ ପକ୍ଷୀଙ୍କ ରକ୍ତ ଏତେ ସ୍ୱାଦିଷ୍ଟ ହୋଇଥାଏ, ତାହେଲେ ଆ ମାଂସ କେତେ ସ୍ୱାଦିଷ୍ଟ ହେଇଥିବ।
ଏମିତି କହି ଦୁଷ୍ଟ ଶାମୁକାଟି ଛେଳିର ଛୁଆକୁ ଖାଇଦେଲା।
ଶାମୁକା ଭାଇ, ତମେ କୁଆଡ଼େ ଗଲ? ମୋ ପୁଅ ଭଲ ହେଇଗଲା ତ?
କିଛି ସମୟ ପରେ ଶାମୁକାଟି ପାଣି ଭିତରୁ ଆସି କହିଲା,
ଏ ଛେଳି, ତୁ କାହିଁ ଏତେ ଜୋରେ ପାଟି କରୁଛୁ? ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ।
ହେଲେ ମୋ ପୁଅ?
ତୋ ପୁଅକୁ ତୁ ଭୁଲି ଯା, ସେ ଆଉ ତୋତେ ମିଳିବନି। ମୁଁ ଆଜି ରାତିକୁ ତାକୁ ଝୋଳ କରିକି ଖାଇବି।
ହେଲେ ତମେ ମତେ ପରା କହିଥିଲ ତମେ ତାକୁ ଭଲ କରିଦବ ବୋଲି। ମୋ ଉପରେ ଦୟା କର, ତାକୁ ଛାଡ଼ିଦିଅ। ତମେ ମତେ ଯାହା କହିବ ମୁଁ ତୁମକୁ ଦେବି।
ଶାମୁକା ପାଟିରେ ମାଂସ ଖାଇବାର ସ୍ୱାଦ ଲାଗିଯାଇଥିଲା। ତେଣୁ ସେ ଗୋଟେ ପ୍ଲାନ୍ କରି ଛେଳିକି କହିଲା,
ହଉ ଠିକ ଅଛି ଛେଳି, ମୁଁ ତୋ ପୁଅକୁ ଛାଡ଼ିଦେବି, କିନ୍ତୁ ତା ବଦଳରେ ତୁ ମତେ ଅନ୍ୟ ପଶୁ କିମ୍ବା ପକ୍ଷୀର ମାଂସ ଦେଇପାରିବୁ?
ଛି ବେଇମାନ ଶାମୁକା, ତତେ ମୁଁ ବିଶ୍ୱାସ କଲି, ହେଲେ ତୁ ଶେଷରେ ମତେ ଠକିଦେଲୁ।
ଦେଖ, ମତେ ରଗାନି କହୁଛି, ନହେଲେ ମୁଁ ତୋ ପୁଅକୁ ମାରିଦେବି।
ନାଇଁ ନାଇଁ, ତମେ ମୋ ପୁଅର କିଛି କରନି, ମୁଁ ତୁମ କଥାରେ ରାଜି।
ହଉ, ତୁ ଏବେ ଜଲ୍ଦି ଯାଇ ମୋ ପାଇଁ ମାଂସ ଖାଇବାର ବ୍ୟବସ୍ଥା କର।
ବିଚାରା ଛେଳିଟି ମନ ଦୁଃଖରେ ଜଙ୍ଗଲ ଭିତରକୁ ଗଲା। ଏମିତି କିଛି ବାଟ ଗଲା ପରେ ଛେଳିଟି ଦେଖିଲା ଗୋଟେ ପକ୍ଷୀ ଓ ତା ଛୁଆ ଜଙ୍ଗଲରୁ କାଠ ନେଇ ଘରକୁ ଆସୁଛନ୍ତି। ଛେଳିଟି ତାଙ୍କ ପାଖକୁ ଯାଇ କହିଲା,
ଭଉଣୀ, ତମ ନାଁ କ'ଣ? ମୋ ନାଁ ହେଉଛି ରଞ୍ଜୁ। ଆରେ ରଞ୍ଜୁ ଭଉଣୀ, ତମେ ଜାଣିଛ ଆଗରେ ଯୋଉ ପୋଖରୀ ଅଛି ସେଥିରେ ନା ଗୋଟେ ଯାଦୁର ଶାମୁକାଟି ଅଛି। ସେ ନିଜ ଯାଦୁ ଦ୍ୱାରା ଛୋଟ ପକ୍ଷୀ ପିଲାଙ୍କୁ ଭଲ କରିଦେଉଛି। ଆରେ ବା, ଏ ତ ଭଲ କଥା। ମୁଁ କାଲି ସକାଳୁ ସକାଳୁ ମୋ ଝିଅକୁ ନେଇ ତାଙ୍କ ପାଖକୁ ଯିବି। କଣ କି ମୋ ଝିଅର କିଛି ପାଠ ମନେ ରହୁନି। ମୁଁ ଶାମୁକା ଭାଇକି କହିବି, ସେ ମୋ ଝିଅକୁ ବହୁତ ବୁଦ୍ଧିମାନ କରିଦେବେ। ଭଉଣୀ, କାଲି କାହିଁ ଯିବ? ଆସୁନା, ମୁଁ ତମକୁ ତାଙ୍କ ପାଖକୁ ନେଇଯିବି। ନାଇଁ ଛେଳି ଭଉଣୀ, ମୋ ଘରେ ବହୁତ କାମ ଅଛି। ଆମେ କାଲି ସକାଳୁ ସକାଳୁ ନଈ କୂଳକୁ ଚାଲିଯିବୁ।
ଏମିତି କହି ରଞ୍ଜୁ ନିଜ ଘରକୁ ଚାଲିଗଲା। ବିଚରା ଛେଳି ମନ ଦୁଃଖରେ ନଦୀ କୂଳକୁ ଗଲା। ଶାମୁକାଟି ଛେଳିକି ଦେଖି ପାଣି ବାହାରକୁ ଆସି କହିଲା,
ତୁ ମୋ ପାଇଁ ଛୁଆ ଆଣିନୁ?
ଶାମୁକା ଭାଇ, କାଲି ସକାଳେ ରଞ୍ଜୁ ଚଢ଼େଇ ତା ଛୁଆକୁ ନେଇ ତମ ପାଖକୁ ଆସିବ। ଦୟାକରି ତମେ ମୋ ପୁଅକୁ ଛାଡ଼ିଦିଅ।
କଣ କହିଲୁ? କାଲି ସକାଳେ ଆସିବ? ତତେ ପରା ମୁଁ କହିଥିଲି ଆଜି ଆଣିବା ପାଇଁ, ହେଲେ ତୁ ତୋ କଥା ରଖିଲୁନୁ। ମୁଁ ଆଉ ତୋ ପୁଅକୁ ଜମା ଛାଡ଼ିବିନି, ତାକୁ ମୁଁ ଆଜି ମାରିକି ଖାଇବି।
ତମେ ମୋ ପୁଅକୁ ନେଇ ଏ ପାଣି ଭିତରେ ରଖିଛ ନା?
ଏମିତି କହି ଛେଳିଟି ପାଣି ଭିତରକୁ ଡେଇଁ ପଡ଼ିଲା। ଛେଳିଟି ନିଜ ପୁଅକୁ ପାଣି ଭିତରେ ସବୁଆଡ଼େ ଖୋଜିଲା, କିନ୍ତୁ କୋଉଠି ନ ପାଇ ଶେଷରେ ପାଣିରେ ଛଟପଟ ହୋଇ ମରିଗଲା।
ଝିଅ, କୁଆଡ଼େ ଗଲୁ? ଜଲ୍ଦି ଆସ, ଆମକୁ ଶାମୁକା ଭାଇଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବାର ଅଛି। ହଁ ମା, ମୁଁ ଆସୁଛି।
ରଞ୍ଜୁ ଓ ତା ଝିଅ ଉଡ଼ି ଉଡ଼ି ନଦୀ କୂଳକୁ ଗଲେ।
ଛେଳି ଭାଇ ତ ଏଇ ନଦୀ କଥା କହୁଥିଲେ, କିନ୍ତୁ ଏଠି ତ କେହି ନାହାନ୍ତି। ଶାମୁକା ଭାଇ, ହୋ ଶାମୁକା ଭାଇ।
ଲାଗୁଛି ଛେଳି ଯୋଉ ପକ୍ଷୀ କଥା କହୁଥିଲା ସେ ବୋଧେ ଡାକୁଛି। ଆରେ ବା, ଆଜି ବି ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିବ।
ଏମିତି କହି ଶାମୁକାଟି ପାଣି ଉପରକୁ ଆସିଲା।
କହ, ତୋ ଛୁଆର କଣ ହେଇଛି? ମୁଁ ତାକୁ ଏବେ ହିଁ ଠିକ କରିଦେବି।
ଶାମୁକା ଭାଇ, ମୋ ଝିଅକୁ ତମେ ବହୁତ ବୁଦ୍ଧିମାନ କରିଦିଅ, ସେ ଯେମିତି ସ୍କୁଲରେ ସବୁବେଳେ ଫାଷ୍ଟ ଆସିବ।
ହଉ ଠିକ ଅଛି, ତୋ ଝିଅକୁ ଏବେ ମୋ ପାଟିରେ ରଖିଦେ।
ରଞ୍ଜୁ ଚଢ଼େଇ ଶାମୁକା କଥା ମାନି ନିଜ ଝିଅକୁ ଶାମୁକା ପାଟିରେ ରଖିଦେଲା। ସାଙ୍ଗେ ସାଙ୍ଗେ ଶାମୁକାଟି ଚଢ଼େଇ ଛୁଆକୁ ନେଇ ପାଣି ଭିତରକୁ ଚାଲିଗଲା।
ଆରେ, ମୋ ଛୁଆକୁ କୁଆଡେ ନଉଛ? ତାକୁ ଛାଡି ଦିଅ। ଦୁଷ୍ଟ ଶାମୁକା, ତୁ ଯଦି ମୋ ଝିଅର କିଛି କ୍ଷତି କରୁ, ତାହେଲେ ତୁ ମୋର ଅସଲ ରୂପ ଦେଖିବୁ।
ଏମିତି କହି ରଞ୍ଜୁ ଚଢ଼େଇ ନଦୀ କୂଳରେ ବସି କାନ୍ଦିବାକୁ ଲାଗିଲା। ସେତିକି ବେଳେ ଆକାଶରୁ ସୂର୍ଯ୍ୟ ଦେବତା ତଳକୁ ଆସି କହିଲେ,
ଆରେ ରଞ୍ଜୁ ଚଢ଼େଇ, ତୋର କଣ ହେଇଛି? ତୁ କାଇଁ କାନ୍ଦୁଛୁ?
ଚଢ଼େଇଟି ସବୁ କଥା ସୂର୍ଯ୍ୟ ଦେବତାଙ୍କୁ କହିଲା।
ଓ, ଏଇ କଥା। ତୁ ବ୍ୟସ୍ତ ହନି, ମୁଁ ଏବେ ମୋ ଶକ୍ତି ଦ୍ୱାରା ତୋ ଝିଅ କୋଉଠି ଅଛି ଦେଖୁଛି।
ସୂର୍ଯ୍ୟ ଦେବତା ନିଜ ଶକ୍ତି ଦ୍ୱାରା ଦେଖନ୍ତି ତ ଶାମୁକାଟି ଚଢ଼େଇ ଛୁଆକୁ ପାଣି ଭିତରେ ବନ୍ଦୀ କରି ରଖିଛି।
ଚଢ଼େଇ, ତୋ ଝିଅ ଏବେ ବି ବଞ୍ଚିଛି। ସେ ଦୁଷ୍ଟ ଶାମୁକା ତୋ ଝିଅକୁ ପାଣି ଭିତରେ ବନ୍ଦୀ କରି ରଖିଛି।
ପ୍ରଭୁ, ମୋ ଉପରେ ଦୟା କର, ତମେ ମୋ ଝିଅକୁ ବଞ୍ଚେଇ ଦିଅ।
ନାଇଁ ଚଢ଼େଇ, ମୋ ପାଖରେ ଶକ୍ତି ଥାଇ ମଧ୍ୟ ମୁଁ କିଛି କରିପାରିବିନି। ସେ ତୋ ଝିଅକୁ ନେଇଛି, ତେଣୁ ତତେ କିଛି କରିବାକୁ ପଡିବ।
ହେଲେ ମୁଁ ତ ପାଣି ଭିତରେ ବେଶୀ ସମୟ ରହିପାରିବିନି, ଆଉ ମୁଁ ମୋ ଝିଅକୁ କେମିତି ରକ୍ଷା କରିବି?
ହଉ, ତୁ ବ୍ୟସ୍ତ ହନି, ମୁଁ ଏବେ ତତେ ପାଣି ଭିତରେ ରହିବା ପାଇଁ ଶକ୍ତି ଦେଇ ଦଉଛି। ଆଉ ଏଇ ଯାଦୁର ରଙ୍ଗୀନ ପାଣି ନେଇ ସେ ଦୁଷ୍ଟ ଶାମୁକା ଉପରେ ପକେଇଦେବୁ, ସେ ସାଙ୍ଗେ ସାଙ୍ଗେ ପଥର ହୋଇଯିବ।
ରଞ୍ଜୁ ଚଢ଼େଇ ଯାଦୁର ପାଣି ନେଇ ନଦୀ ଭିତରକୁ ଗଲା।
ଏ ଚଢ଼େଇ ଛୁଆ ସବୁଦିନ କ'ଣ ଖାଉଛି? ତା ଦେହରେ ଏତେ ବଳ। ଆଉ ଟିକେ ସମୟ ଯାଇଥିଲେ ମୋ ପାଟିକୁ କଣା କରିଦେଇଥାନ୍ତା। ଏବେ ଲାଗୁଛି ତାର ସବୁ ବଳ କମିଗଲାଣି। ଯାଉଛି ତାକୁ ଖାଇଦେବି। ଜିଅନ୍ତା ପକ୍ଷୀ ଖାଇବାରେ ଯୋଉ ମଜା।
ଏମିତି କହି ଦୁଷ୍ଟ ଶାମୁକାଟି ଚଢ଼େଇକୁ ଖାଇବା ପାଇଁ ଗଲା। ସେହି ସମୟରେ ମା ଚଢ଼େଇ ଶାମୁକା ପାଖରେ ପହଞ୍ଚିଗଲା।
ଦୁଷ୍ଟ ଶାମୁକା, ଏବେ ତତେ ମୋ ଠାରୁ କେହି ରକ୍ଷା କରିପାରିବେନି। ଏଇ ନେ ତୋ ପାପର ଶାସ୍ତି।
ଏମିତି କହି ରଞ୍ଜୁ ଚଢ଼େଇ ଯାଦୁର ରଙ୍ଗୀନ ପାଣିକୁ ଶାମୁକା ଉପରେ ପକେଇଦେଲା। ଶାମୁକାଟି ସାଙ୍ଗେ ସାଙ୍ଗେ ପଥର ପାଲଟିଗଲା। ତାପରେ ଚଢ଼େଇଟି ମନ ଖୁସିରେ ନିଜ ଝିଅକୁ ନେଇ ଘରକୁ ଚାଲିଗଲା।
ଗୁଡ଼ି ନିଅ ଗୁଡ଼ି, ମାତ୍ର 5 ଟଙ୍କା। ଗୁଡ଼ି ନିଅ ଗୁଡ଼ି, ରଙ୍ଗୀନ ରଙ୍ଗୀନ ଗୁଡ଼ି।
କାଳି ଗୋଟେ ବରଗଛ ମୂଳେ ଠିଆ ହୋଇ ଗୁଡ଼ି ବିକିବାରେ ଲାଗିଲା। ସେତିକିବେଳେ ଶୁଆ ଛୁଆଟି 20 ଟଙ୍କା ଧରି ତା ପାଖକୁ ଆସି କହିଲା, ଆଣ୍ଟି, ଗୁଡ଼ି କେତେ ଟଙ୍କା?
5 ଟଙ୍କା। କେତେଟା ଗୁଡ଼ି ନେବୁ?
ମୋତେ ଗୋଟିଏ ଗୁଡ଼ି ଦିଅ। କାଳି ଶୁଆକୁ ଗୋଟେ ଗୁଡ଼ି ଦେଇ କହିଲା,
କଣ ହେଲା, ଗୁଡ଼ି ତ ନେଲୁ, ଏବେ ଘରକୁ ଯାଉନୁ।
ଆଉ ମୋ ବଳକା ପଇସା ଦଉନା, ମୁଁ ତୁମକୁ ପରା 20 ଟଙ୍କା ଦେଇଥିଲି।
ପୁଅ, ତୁ ମତେ 5 ଟଙ୍କା ଦେଇ ମିଛ କାହିଁକି କହୁଛୁ? ଯାଉଛୁ ନା ଏବେ ଦେଖିବୁ।
ଶୁଆ ଛୁଆଟି କାଉର ଡରରେ ନିଜ ଘରକୁ ଚାଲିଗଲା ଓ ସବୁ କଥା ନିଜ ମାଆକୁ ଯାଇ କହିଲା।
ହଉ ପୁଅ, ତୁ ବ୍ୟସ୍ତ ହନି, ଚାଲ ଆମେ ଏବେ ହିଁ ସେଇ କାଳି କାଉ ପାଖକୁ ଯିବା। ସେ ଚୋରଣୀ କାଉ କାଇଁ ମୋ ପୁଅକୁ ଠକିଲା?
ଏମିତି କହି ଶୁଆ ତା ପୁଅକୁ ନେଇ କାଳି ପାଖକୁ ଗଲା।
କାଳି, ମୋ ପୁଅ କହୁଛି ସେ ତତେ 20 ଟଙ୍କା ଦେଇଥିଲା, ତୁ ବଳକା ପଇସା ଜଲ୍ଦି ଦେ।
ମତେ ତମେ ମା ପୁଅ ବିରକ୍ତ କରନି କହୁଛି, ନହେଲେ ମୋ ଠାରୁ ଖରାପ କେହି ହେବେନି।
ମା ଲୋ ମା, ୟାକୁ କଳିରେ କିଏ ଅବା ପାରିବ? ଚାଲ ରେ ପୁଅ, ଆମେ ଘରକୁ ଯିବା।
ଏମିତି କହି ଶୁଆ ନିଜ ଘରକୁ ଚାଲିଗଲା। କାଉ ମନେ ମନେ ବହୁତ ଜୋରରେ ହସିବାକୁ ଲାଗିଲା।
ଆସିଥିଲା ମୋ ଠାରୁ ପଇସା ନବ ବୋଲି। ଯା ଯା, ନିଜ ଘରକୁ ଯା। ପିଲାମାନେ, ଗୁଡ଼ି ନିଅ ଗୁଡ଼ି।
କିଛି ସମୟ ପରେ ମିକି ଚଢ଼େଇର ଝିଅ କାଉ ପାଖକୁ ଆସି କହିଲା,
ମତେ ଗୋଟେ ଗୁଡ଼ି ଦିଅ, ମୁଁ ବି ଆକାଶରେ ରଙ୍ଗୀନ ଗୁଡ଼ି ଉଡେଇବି। ଦେ, ଆଗ 5 ଟଙ୍କା ଦେ। ପଇସା ତ ମୁଁ ଆଣିନି। ଯା, ଘରୁ ଆଗ ପଇସା ନେଇକି ଆସିବୁ। ତୋ ବୋଉ ଘରେ ପଇସା ରଖିଥିବ, ତାକୁ ତୁ ଚୋରେଇ କରି ନେଇ ଆସିବୁ। ଆଉ ଯଦି ପଇସା ନ ମିଳେ, ଘରେ ଯାହା ସୁନ୍ଦର ଜିନିଷ ଥିବ ତାକୁ ନେଇ ଆସିବୁ। ମୁଁ ତା ବଦଳରେ ତତେ ଗୁଡ଼ି ଦେଇଦେବି।
କୁକୁ ଘର ସାରା ଟଙ୍କା ଖୋଜିବାରେ ଲାଗିଲା। କୁକୁ ସିନ୍ଦୁକ ଖୋଲି ଦେଖେ ତ ସେଥିରେ ମିକିର ସୁନା ହାରଟା ଥୁଆ ହୋଇଛି। ସୁନା ହାରଟି ବହୁତ ମୂଲ୍ୟବାନ ବୋଲି କୁକୁ ଜାଣିନଥିଲା। ତେଣୁ ସେ ସେଇ ସୁନା ହାର ନେଇ ଗୁଡ଼ି କିଣିବା ପାଇଁ ଚାଲିଗଲା।
ଆଣ୍ଟି, ମୁଁ ଘର ସାରା ଟଙ୍କା ଖୋଜିଲି, ହେଲେ କୋଉଠି ବି ପାଇଲିନି। ମୋ ମା ସିନ୍ଦୁକରୁ ଏ ଜିନିଷଟା ମତେ ମିଳିଲା। ତମେ ଆକୁ ରଖି ମତେ ଗୋଟେ ନାଲି ଗୁଡ଼ି ଦିଅ।
କାଉ ସୁନା ହାର ଦେଖି ବହୁତ ଖୁସି ହେଇଗଲା।
ଆଉ କିଏ ହେଇଥିଲେ ତାକୁ ମୁଁ ଏଇ ଜିନିଷ ବଦଳରେ ଗୁଡ଼ି ଦେଇନଥାନ୍ତି, ହେଲେ ତୁ ଗୁଡ଼ି ପାଇଁ ବହୁତ ପରିଶ୍ରମ କଲୁଣୁ। ନେ, ଏଇ ଗୁଡ଼ିଟା ନେ।
କୁକୁ ଗୁଡ଼ି ନେଇ ଘରକୁ ଚାଲିଗଲା। କାଳି ତରତର ହୋଇ ଗୁଡ଼ି ବିକା ବନ୍ଦ କରି ନିଜ ଘରକୁ ଚାଲିଗଲା।
କାଳୁ, ଦେଖ ମୁଁ ଗୁଡ଼ି ବିକ୍ରି କରି କଣ ଆଣିଛି। ଦେଖିଲେ ତମେ ଆଉ ଥରେ ବେହୋସ ହେଇଯିବ।
ଆରେ, ତମେ ସୁନାର ହାର କୋଉଠୁ ଆଣିଲ?
କୁକୁ ମତେ ସୁନା ହାର ଦେଇ ମୋ ଠାରୁ ଗୁଡ଼ି କିଣିକି ନେଇଛି। ବୋକି କୁକୁ, ଦେଖିଲ ହାରଟି କେତେ ସୁନ୍ଦର ହେଇଛି।
ଯାଉଛି ଏଇ ଟଙ୍କା ସିନ୍ଦୁକରେ ଥୋଇଦେବି।
ମିକି ନିଜ ସିନ୍ଦୁକ ଖୋଲି ଦେଖେ ତ ସିନ୍ଦୁକରେ ସୁନାର ହାରଟି ନାହିଁ।
ହେ, ମୋ ହାର କୁଆଡେ ଗଲା? କୁକୁ, ସିନ୍ଦୁକରୁ ହାର କୁଆଡେ ଗଲା, ତୁ ଦେଖିଛୁ? ନାଇଁ ମା, ମୁଁ ତ ଦେଖିନି। ହଉ, ମୁଁ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଉଛି।
ଏମିତି କହି କୁକୁ ସେଠାରୁ ଚାଲିଗଲା।
ଚୋରି କରିବା କୋଉଠି ଶିଖିଲୁ? ମୁଁ ତତେ ଆଜି ପିଟି ପିଟି ମାରିଦେବି। ତୁ ନିଜ ଘରୁ ପଇସା ଚୋରି କରୁଛୁ।
ଚିଲର ମାଟି ଚୋରି କରିଥିବା କଥାକୁ ନେଇ ତା ପୁଅକୁ ଜୋରରେ ପିଟୁଥିଲା। କୁକୁ ଏସବୁ କଥା ଦୂରରେ ବସି ଦେଖୁଥିଲା।
ନା ନା, ମୁଁ ହାର ଚୋରି କରିବା କଥା ମୋ ମାକୁ କହିଦେବି।
ଏମିତି ଭାବି କୁକୁ ନିଜ ମାକୁ ସବୁ କଥା କହିଦେଲା।
ଏ ତୁ କଣ କଲୁ ଧନ? ସେ ବଦମାସ କାଉ କଥାରେ ଘରୁ ହାର ଚୋରି କରି ବିକ୍ରି କରିଦେଲୁ। ସେ କାଉ ଆଉ କଣ ଆମ ହାର ଫେରେଇବ?
ମିକି ଉଡ଼ି ଉଡ଼ି କାଳି ଘରକୁ ଗଲା।
କାଳି, ମୋ ପୁଅ ସିନା ପିଲା ଅଛି, ତମେ କଣ ପିଲା ଅଛ? ତାଠାରୁ ତମେ ସୁନାର ଗହଣା କଣ ପାଇଁ ରଖିଲ?
ସୁନାର ଗହଣା? ତୁ କଣ କହୁଛୁ ମିକି? ମୁଁ ତ ତୋ ପୁଅଠାରୁ ପଇସା ରଖି ଗୁଡ଼ି ଦେଇଥିଲି। ତୁ ମୋ ନାଁରେ ମିଛ କାହିଁ କହୁଛୁ?
ମିକି ନିରାଶ ହୋଇ କାଳି ପାଖରୁ ଚାଲିଗଲା ଓ ଲାଲୁ ଦୋକାନ ପାଖରେ।
ଭାଇ, ମତେ କିଲେ ଡାଲି ଦିଅ।
ମିକି, ତୋର କଣ ହେଇଛି? ତୋ ମନ ଦୁଃଖ ଥିଲା ଭଳି ଜଣା ପଡୁଛି।
କଣ କହିବି ଭାଇ, କୁକୁ ଗୁଡ଼ି କିଣିବା ପାଇଁ ମୋ ସୁନାର ଗହଣାଟା କାଳିକୁ ଦେଇ ଦେଇଛି। ହେଲେ ଲାଗୁଛି କାଳି ସେଇ ଗହଣା ମତେ ଦବା ପାଇଁ ଚାହୁଁନି।
ସେ ଦୁଷ୍ଟ କାଳି ପିଲାଙ୍କୁ ଗୁଡ଼ି ବିକି ତାଙ୍କୁ ବହୁତ ଠକୁଛି। ଏଇ ଦେଖେ, ମୋ ଦୋକାନ ଆଡ଼େ କାଳି ପୁଅ ଆସିଲାଣି। ରହ ରହ, ମୁଁ ତାକୁ ଗୋଟେ କଥା କହୁଛି।
ଜଗୁ ଲାଲୁ ଦୋକାନକୁ ଆସି କହିଲା,
ଅଙ୍କଲ, ମତେ ଗୋଟେ ଲଲିପପ୍ ଦିଅ।
ଜଗୁ, ପଇସା ଆଣିଛୁ?
ନା ଅଙ୍କଲ, ପଇସା ଆଣିନି।
ତତେ ମୁଁ ଗୋଟେ ନୁହଁ, ପୁରା ପ୍ୟାକେଟ ଲଲିପପ୍ ଦେବି। ଯା, ତୋ ମା ସିନ୍ଦୁକରୁ ଗୋଟେ ହଳଦିଆ ରଙ୍ଗର ଜିନିଷ ନେଇକରି ଆସିବୁ।
ହଉ ଅଙ୍କଲ, ମୁଁ ଏବେ ଯାଉଛି।
ରହ ରହ, ହେଲେ ତୋ ମାକୁ ଏକଥା କହିବୁନୁ, ନହେଲେ ସେ ତୋର ସବୁ ଲଲିପପ୍ ନେଇ ଫିଙ୍ଗିଦବ।
ଜଗୁ ସୁନାର ହାର ଆଣିବା ପାଇଁ ଘରକୁ ଗଲା ଓ କାଳିର ସିନ୍ଦୁକରୁ ସୁନାହାରଟା ଧରିକରି ଆସିଲା।
ଏଇ ନିଅ ଅଙ୍କଲ, ଆଉ ମତେ ଲଲିପପ୍ ପ୍ୟାକେଟଟା ଦିଅ।
ନେ, ଏଇ ଗୋଟେ ଲଲିପପ୍ ନେଇ ତୁ ଘରକୁ ଯା।
ହେଲେ ତମେ ତ ମତେ ପୁରା ଲଲିପପ୍ ପ୍ୟାକେଟ ଦେବା ପାଇଁ କହିଥିଲ।
ମୋ ମାକୁ ମୁଁ କହିଦେବି, ସେ ତମକୁ ବାଡ଼େଇବ।
ଯା ଯା, ତୋ ମାକୁ ମୋ ପାଖକୁ ଡାକିକି ଆଣିବୁ।
ଜଗୁ କାନ୍ଦି କାନ୍ଦି କାଳି ପାଖକୁ ଯାଇ କହିଲା,
ମା, ଲାଲୁ ଅଙ୍କଲ ମତେ ଲଲିପପ୍ ଦଉନାହାନ୍ତି।
କଣ ହେଲା? ଲାଲୁର ଏତେ ସାହସ, ସେ ମୋ ପୁଅକୁ ଠକିବ? ଚାଲ ପୁଅ, ତୁ ମୋ ସାଙ୍ଗରେ ଚାଲ।
କାଳି ରାଗ ତମତମ ହୋଇ ଲାଲୁ ପାଖକୁ ଯାଇ କହିଲା,
ଲାଲୁ, ତୁ ମୋ ପୁଅକୁ ତା ଲଲିପପ୍ କାହିଁ ଦଉନୁ? ତୋର ତ ବହୁତ ସାହସ, ଦେଖିବୁ ନା।
ଲାଗୁଛି ତୋ ପୁଅ ତତେ ସବୁ କଥା କହିନି। ଶୁଣ, ତୁ ଯୋଉ ହାରଟି କୁକୁକୁ ଗୁଡ଼ି ବିକିକି ନେଇଥିଲୁ, ମୁଁ ସେ ହାର ଆଣିବା ପାଇଁ ତୋ ପୁଅକୁ କହିଥିଲି। ତୁ ମିକିକୁ କଣ କହୁଥିଲୁ? ତୁ କୁକୁ ପାଖରୁ ହାର ଆଣିନୁ? ତାହେଲେ ସେ ହାର ତୋ ପୁଅ ପାଖକୁ କେମିତି ଆସିଲା? ମିଛେଇ କାଉ।
କାଉ ଭଉଣୀ, ତମେ ମତେ ମିଛ କାହିଁ କହିଲ? ତମ ଠାରୁ ତମ ପୁଅ କଣ ଶିଖିବ?
ମୋ ପୁଅ ଯାହା ବି ଶିଖୁ, ସେଥିରେ ତୋର କଣ ଅଛି? ତୁ ତ ହାର ପାଇଗଲୁ, ଏବେ ତୁ ଘରକୁ ଯା। ଆଉ ରହ ଲାଲୁ, ମୁଁ ତୋ କଥା ବୁଝୁଛି।